ଭଡ଼ା ଘର ଆମ ନିଜର ଆଶ୍ରୟସ୍ଥଳୀ ମାନେ ଭାବି ନେଇଥିଲୁ, କିନ୍ତୁ ଆଜି ପୁଣି ଭଡ଼ା ଘର ଛାଡ଼ିକି ପୁଣି ଆମ ଘରକୁ ଫେରିଯିବା ପାଇଁ ଆମେ ମାନେ ଡିସିସନ୍ ନେଇଛୁ। ଦେଖାଯାଉ ସମୟ ଆମ ସାଥିରେ କ'ଣ ଇଏ ଖେଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ଭଡ଼ା ଘର ବହୁତ ଶୀଘ୍ର ଛାଡ଼ିବା ପାଇଁ ଯାଉଛୁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମାନେ ସନୁର ଦେହ ଏମିତି ଖରାପ ହେଇଯାଇଛି, 4 ଦିନ ହେବ ମାନେ ନା ତାର ଖାଇବା, ପିଇବା, ଶୋଇବା, ରହିବା କିଛି ମାନେ ତାର ଇଏ ନାହିଁ। ଇଭିନ୍ ଚାଲି ପାରୁନାହିଁ। ମାନେ କଟକ ନେବା ପାଇଁ ମୁଁ ବାହାରିଲିଣି। ମାନେ ତା ଆଣ୍ଠୁ ପାଖରେ କ'ଣ କେମିତି କ'ଣ ହେଇଯାଇଛି ଆମେ ଜାଣିପାରୁନୁ। କ'ଣ ପାଇଁ ଇନଫେକ୍ସନ୍ ହେଉଛି, ପାଣି ପାଇଁ ହଉ ବା ଏଠି ରହିବା ପାଇଁ ହଉ। ମାନେ ଘର ଲୋକ ଏତେ ଜୋର ପାଟି ହୁରି କରୁଛନ୍ତି ଯେ ତୁମେ ଛୁଆକୁ ନେଇ ଶୀଘ୍ର ପଳେଇ ଆସ। ତ ଆମେ ସେ ପାଇଁ ପୁରା ଫାଇନାଲି ଆମେ ବାହାରିଛୁ, ମାନେ ଘରକୁ ପଳେଇବୁ। ମାନେ ଭଡ଼ା ଘର ଛାଡ଼ିବାର ପ୍ଲାନିଂ ଆମର ହେଇଗଲାଣି। ତ ଦେଖାଯାଉ କେତେ ବାଟ କ'ଣ ସିଚୁଏସନ୍ ଯାଉଛି। ତ ଆପଣମାନଙ୍କ ସହିତ ସୁନିଶ୍ଚୟ ସେୟାର କରିବୁ। ଫ୍ରେଣ୍ଡସ୍ ମାନେ, ଗୋଟେ କଥା ଦେଖନ୍ତୁ, ଭାଙ୍ଗିବା ପାଇଁ ବହୁତ ଶୀଘ୍ର ଗୋଟେ ଜିନିଷ, କିନ୍ତୁ ଗଢ଼ିବା ପାଇଁ କିଛି ନାହିଁ। ମୁଁ ଆସିଥିଲି ତାକୁ ପଢ଼ିବା ପାଇଁ, ଟିକେ ଭଲ ମଣିଷ କରିବି, ଲିଟିବେଡ଼ି ସ୍କୁଲ କଲେଜ ଯାଉଛି ତ, କିନ୍ତୁ ମୋ ସ୍ୱପ୍ନ ପୁରା ଆଶା ଆଶା ହେଇକି ରହିଗଲା। ଠିକ୍ ଅଛି, ଆଗେ ତ ମାନେ ଛୁଆମାନଙ୍କ ଦେହ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବହୁତ ଟେନସନ୍ ରହୁଛୁ। ମାନେ ଡକ୍ଟର ପାଖରେ ପାଖାପାଖି ଟେଷ୍ଟରେ 4-5 ହଜାର ଖର୍ଚ୍ଚ କରିସାରିଲାଣି, ତଥାପି ସନୁ ମାନେ ତାର ରିକଭରି ହେଉନି। ଆଜି ଟିକେ ଟିକେ ରିକଭରି ହେଇଛି। ମାନେ ଖେଳିବା ବୁଲିବା ଛୁଆଟା, ସେ ଘରେ ଶୋଇକି ରହୁଛି, ମାନେ ହ୍ୟାଣ୍ଡିକ୍ୟାପ୍ ପିଲା ଭଳିଆ। ତ ଆମେ ପୁରା ବହୁତ ଜୋର ଡରି ଯାଇଛୁ, କାରଣ ଏଠି ଯେଉଁ ପାଣି ବଗରା, ଏଠି ମାନେ ଯେଉଁ ଜଳବାୟୁ ରହିଛି, ହୁଏତ ଆମକୁ ସୁଟ୍ କରୁନି ସନୁକୁ। ସେଥିପାଇଁ ଗୋଟେ ଛୁଆ ପାଇଁ ତା ଜୀବନକୁ ନଷ୍ଟ ନ କରିକି ଆମେ ଯଥାଶୀଘ୍ର ଘରକୁ ଯିବା ପାଇଁ ମନସ୍ଥ କରୁଛୁ। ତ ଫାଇନାଲି ଚାଲନ୍ତୁ, ଘରକୁ ଘର ପହଞ୍ଚିଲେ କଥା ହେବି। ବର୍ତ୍ତମାନ ପାୟଲକୁ ମୁଁ ଛାଡ଼ି ଦେଇକି ଆସିବି। ଆସିଲେ ମୋର ମାର୍କେଟରେ କାମ ଅଛି। ଓକେ, ଚାଲନ୍ତୁ। ପାୟଲ ବର୍ତ୍ତମାନ ସବୁ ଜିନିଷପତ୍ର ରେଡ଼ି କରିଦେଇ ସାରିଲାଣି। ମାନେ ବ୍ୟାଗ୍ ପତ୍ର ପ୍ରାୟ 20% ଜିନିଷ ସେ ବ୍ୟାଗ୍ରେ ପୁରେଇ ଦେଇ ସାରିଲାଣି। ଦେଖିବା, ଆଉ କେତେଦିନ ଆସି ଗାଡ଼ି ଗୋଟେ ଲୋଡ଼ କରି ନେଇ ପଳେଇବା, ଆଉ କ'ଣ କରିବା? କାହିଁକିନା ଘର ଲୋକ କଥା ନିହାତି ମାନିବା ପାଇଁ ପଡ଼ିବ। ସେମାନେ ବହୁତ ବାରଣ କରୁଛନ୍ତି। କାଲି ଫିର ଛୁଆ ଦେହ କିଛି ସୁବିଧା ସୁବିଧା ହେଇଯିବ ତ ଦୋଷଟା ଆମ ଉପରକୁ ପଳେଇ ଆସିବ। ଭଗବାନ କରନ୍ତୁ ସେମିତି ନ ହଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ଓକେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ତାର ସବୁ ଜିନିଷ ବ୍ୟାଗ୍ରେ ପୁରେଇ ଦେଇଛି ଅଲରେଡ଼ି। ସନୁର ମେଡ଼ିସିନ ବଗେରା ହେନ ତେନ। ଆଉ ସନୁ ଦେହ କିନ୍ତୁ ସେମିତି କିଛି ଭଲ ଖାସ୍ ନାହିଁ। ତ ଆମେ ବହୁତ ଟେନସନ୍ ରହିଯାଇଛୁ। ଆଜି ସମୟ ଥିଲା ଘର ଛାଡ଼ିକି ମାନେ ଆସିକି ଭଡ଼ା ଘର ପହଞ୍ଚିଥିଲୁ। ଭଡ଼ା ଘର ଆମ ନିଜର ଆଶ୍ରୟସ୍ଥଳୀ ମାନେ ଭାବି ନେଇଥିଲୁ, କିନ୍ତୁ ଆଜି ପୁଣି ଭଡ଼ା ଘର ଛାଡ଼ିକି ପୁଣି ଆମ ଘରକୁ ଫେରିଯିବା ପାଇଁ ଆମେ ମାନେ ଡିସିସନ୍ ନେଇଛୁ। ଦେଖାଯାଉ ସମୟ ଆମ ସାଥିରେ କ'ଣ ଇଏ ଖେଳୁଛି। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଆଗେ ଛୁଆ ମାନେ ଦେହ ଦେଖିବା, ତାପରେ ଆମେ କ'ଣ ପାଠ ପଢ଼ା କ'ଣ ନାହିଁ ଦେଖିବା, ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଘର ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଘର ଆସି ପହଞ୍ଚିଗଲେ। ସୋନୁ ବର୍ତ୍ତମାନ ବସିଛି ଚେୟାର ଉପରେ, ଆଉ ପାୟଲ ଦେଖ ମନ ଦୁଃଖ କରି ବସିଛି। ସମସ୍ତଙ୍କ ଘର ମାନେ ମନ ଦୁଃଖ ସମସ୍ତଙ୍କର ହେଲା। ତ ଦେଖନ୍ତୁ ତା ଗୋଡ଼, ମାନେ ଏଇଠି ସେ ଚାଲି ପାରୁନୁ, ମାନେ ଆସିକି ଚେୟାରରେ ବସିଛି, ମାନେ କାଖ ହେଇକି ଆଇଲା। ଦେଖ, ମାନେ ସେଠିକାର ଜଳବାୟୁ, ଟାଉନର ଜଳବାୟୁ, ଏଠି ଗାଁ ଭିତରେ ବହୁତ ଫରକ। କାନ୍ଦୁଛୁ କେନେ? ହୁଁ, କାନ୍ଦିଲେ ସବୁ ଭଲ ହେଇଯିବ ନା। ମାନେ ଖେଳିବା ବୁଲିବା ଛୁଆଟା, ମାନେ ସେ ବସୁଛୁ, ଆଣ୍ଠୁ ଧରିନେଲା ବେଳକୁ ବଥା କରୁଛି ତାର। ତ ଫାଇନାଲି ଦେଖନ୍ତୁ, ଗୋଟେ ଛୋଟ ଛୁଆ କହୁଛି, ଘର ଆସିକି ପହଞ୍ଚିଲା ପରେ କହିଲା, ମୁଁ ଆଉ ଭଡ଼ା ଘରକୁ ଯିବିନି, ମାନେ ସେଇଠି ରହିବି। ହେଲା ଛୁଆ ସନୁ, ଆଉ ଭଡ଼ା ଘରକୁ ଯିବୁନି ନା? ଯିବୁନି ନା? ଦେଖ, ମାନେ ଡକ୍ଟର କହିଥିଲେ ତାକୁ ପଇଡ଼ ଅଗା ଖାଇବା ପାଇଁ, ବର୍ତ୍ତମାନ ପଇଡ଼ ଅଗା ଖାଉଛି। ଦୁଇ ଭାଇ ଦେଖ କେତେ ଖୁସିରେ ଖାଉଛନ୍ତି। ମାନେ ଗୋଟେ ଛୁଆ ଯଦି ପରିବେଶ ଭିତରେ ହସ ଖୁସିରେ ବଞ୍ଚିକି ରୁହେ ନା, ମାନେ ରୋଗ ବୈରାଗ ସବୁ କିଛି ଛାଡ଼ିକି ପଳେଇବ। ସେଠି ସବୁବେଳେ ଡିପ୍ରେସନ୍ ରହିଲା, ଘର କଥା ମନେ ପକେଇଲା, ଘରକୁ ଯିମି, ଇଏ କରିମି, ମାନେ ଏମିତି କହି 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 ମାନେ ଗୋଟେ ବର୍ଷ ବିତିଗଲା। କେଉଁ ମାସ ତାର ପ୍ରେସକ୍ରିପସନ୍ ହେଇନି ବୋଲି ଆପଣମାନେ ମାନେ କହିପାରିବେନି। ପ୍ରତ୍ୟେକ ମାସ ପ୍ରେସକ୍ରିପସନ୍ ଡକ୍ଟର ପାଖରେ, ଏଟା ଟେଷ୍ଟ, ସେଟା ଟେଷ୍ଟ, ସେଟା, ମାନେ ପ୍ରତ୍ୟେକ ଟେଷ୍ଟ କଲା ପରେ ବି ତାର ମାନେ ଆଜି ବି ପର୍ଯ୍ୟନ୍ତ ଏଇସବୁ ମାନେ ପ୍ରୋବ୍ଲେମ୍ ବାହାରିଗଲା। ମାନେ ଗୋଡ଼ର ଶିରଟା ଏମିତି ତାର ଖାଞ୍ଚିଗଲା, ମାନେ ସେ ଚାଲି ପାରୁନାହିଁ। ମାନେ କ୍ୟାଲସିୟମ୍ କମିଲା, ମାନେ ହିମୋଗ୍ଲୋବିନ୍ କମିଯାଇଛି, ମାନେ ପରିସ୍ରା ଇନଫେକ୍ସନ୍ ହେଇଛି, ମାନେ ସବୁ ପ୍ରକାର ମାନେ ଜିନିଷ ହେଇଛି। ତ ସେଠି ଆମେ ଆଉ ରହିବା ପାଇଁ କାହିଁ ଏତେ ଇଚ୍ଛୁକ ନାହିଁ। ଗୋଟେ ଛୁଆ ପାଇଁ ହେଲା ଆମର ଭବିଷ୍ୟତ। ଗୋଟେ ଛୁଆ ଯଦି ଠିକ୍ ନ ରହିବ, ତ ସେଠି ଆମେ ରହିକି ବାପା ମା' କ'ଣ ଖୁସିରେ କରିବେ? ତାପରେ ଘର ଲୋକ ବି ଏତେ ଖୁସିରେ ନାହାନ୍ତି, ପୁରା ବହୁତ ମାନେ ଟେନସନ୍ରେ ରହୁଛନ୍ତି। ସେଥିପାଇଁ ଆଜି କିଛି କିଛି ଜିନିଷ ନେଇ ଆସିଛୁ। ଦେଖିବା, ଚିନ୍ତା କରିବା, ଘର ଛାଡ଼ିଦେବା ବୋଲି ଭାବୁଛି। ପୁରା 90% ପୁରା ମୋର ଇଚ୍ଛା ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଟିକେ ମେଡ଼ିସିନ ଖାଇକି ସନୁ ଆମର ଶୀଘ୍ର ଭଲ ହେଇଯାଉ। ସ୍କୁଲ ବି ଯାଇନାହିଁ, ବର୍ତ୍ତମାନ ସ୍କୁଲକୁ ଯିବି ତାର ପ୍ରେସକ୍ରିପସନ୍ ଦେଖେଇକିନା ସେଟା, କାହିଁକିନା ଯେହେତୁ ସେଣ୍ଟ୍ରାଲ ସ୍କୁଲ ରହିଛି, ତ ତାର 4-5 ଦିନ ଆବସେଣ୍ଟ ହେଲାଣି। ପରୀକ୍ଷା ତାର 22 ତାରିଖ ଅଛି। ତ ଆଜିଠୁ ଯାଇକି ତାକୁ ଟିକେ କହିବା ପାଇଁ ପଡ଼ିବ ସ୍କୁଲରେ ଏଇଭଳିଆ ହେଇଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପଳେଇଯିବି ରୁମ୍କୁ। ପାଇଲେ ଗେଟ୍ ରହିଲେ ଆଉ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ଓକେ, ଆଜି ତ ଶ୍ରାଦ୍ଧ ଅଛି, ଆଉ ଶ୍ରାଦ୍ଧର କ'ଣ କ'ଣ ହେଉଛି ଦେଖିବା।
କେତେ ଖୁସିର ଛୁଆ ଆମର ଖେଳୁଛି ଏଠି। ସେଠି ଏକା ବସିଲା ବେଳକୁ ପୁରା ଡିପ୍ରେସନ୍ ପଳେଇ ହେଉଛି। ତ ବର୍ତ୍ତମାନ ଦେଖ, ଦୁଇ ଭାଇ ପଇଡ଼ ଟାଣୁଛନ୍ତି, ମାନେ ଗୋଟେ ପଇଡ଼କୁ ଦୁଇ ଜଣ ପାଇପ୍ ଦେଇକି ଟାଣୁଛନ୍ତି। ସରିଯାଇଛି ନା? ଭଲ ଲାଗିଲା ନା ବାପା? ମୁଁ ସତ କଥା କହୁଛି ଫ୍ରେଣ୍ଡ, ଏଠି ସେ ସମସ୍ତ ସାଥିରେ ବୁଲିଲେ ଖେଳିଲେ ସୁନିଶ୍ଚିତ ସେ ଭଲ ହେଇଯିବ, ହଁ ନା? ଏଠି ଖେଳା ବୁଲା କଲେ ସେ ବହୁତ ଶୀଘ୍ର ଭଲ ହେଇଯିବ। ମାନେ ସେଠି ସବୁବେଳେ ଏକଲା ଚିନ୍ତାରେ ରହୁଛି, ମାନେ ଗୁମ୍ଫା ଭଳିଆ ଲାଗୁଛି ତାକୁ ନା। 4ଟା ବେଳକୁ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ତ ଶ୍ରାଦ୍ଧ ଅଛି। ନନା ଆସିକି ପଳେଇଗଲାଣି, ଚାଉଳ ସବୁ ଟେକା ହେଇକି ରହିଛି। ଆଉ ରାତି ବେଳକୁ ତ କ'ଣ ଭୋଜି ଫୋଜି ହେବାର ଅଛି ନାଇଁ କି? ଆଉ ଏପଟେ ଦେଖିବା ଚାଲନ୍ତୁ, ଆମ ଚୁଲିରେ ସବୁ ଇଏ ହେଉଛି, ଏଇ ଶ୍ରାଦ୍ଧ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ମା ଏପଟେ ପୁରୀ ବେଲୁଛି, ସେପଟେ ଭାଉଜ ପୁରୀ ଛାକୁଛନ୍ତି। ଚାଲ, ଏଇଟା କାହା ଘର ଛୁଆ ନା? ଭାନୁ ହେଇଛି, ଏଡ଼େ ବଟେ ହେଇଗଲାଣି। ବାବାରେ, ସେ କ୍ଷୀର ନେଇକି ଚାଲି ଆସିଛି। ଇସ୍, ଚୁଇଁଟା ଥିଲା ପୁରା, ଖେଳୁଥିଲା ପୁରା। ତ ଭିଡ଼ିଓ ଆଜି ବାହାରିବ ହେଲା। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଆସିଗଲା। କ୍ଷୀର ନା ଦହି ଏକା? ହଁ, ଓହୋ। ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ଡୁଡୁ ବସିକି ସେ କଥା ହେଉଛନ୍ତି। ବର୍ତ୍ତମାନ ମୁଁ ପଳେଇଯିବି ମୋର ଭଡ଼ା ଘରକୁ। ଏମାନଙ୍କୁ ଆଜି ଏଇଠି ଛାଡ଼ି ଦେଇଗନି, ମାନେ ମୋର ଆସିବିନି, ମୋର ଭଡ଼ା ଘରେ ରହିମି, ତମେ ଏଠି ରୁହ ହେଲା। ମୋ ପାଇଁ ଦେଖ, ଖାଇବା ସବୁ ପ୍ୟାକିଂ ହେଇଛି ଟିଫିନରେ। ଦେ ଗୋଟେ ଜରିର ଦେ। ସମସ୍ତେ ଏଠି ଘର ଲୋକ ଖାଉଛନ୍ତି, ମୋର କିନ୍ତୁ ଘର ଜାଗା ନାହିଁ। ଏଠି ଦେଖନ୍ତୁ, ବାପା ଖାଉଛନ୍ତି, ଏଠି ମା, ଏଠି ଭାଉଜ, ଏଠି ଆମ ଚୁନୁଆ। ଦେଖ, ମୁଁ କହିଲି ମୋର ଏଇଠି ଖାଇବା ଜାଗା ନାହିଁ, ମୋର ଭଡ଼ା ଘର ଖାଇବି। ଦେଖ, ସନୁର ଗୋଡ଼ଟା କେର ହେଇଛି, ମାନେ ଏଇଟା କିସ ମାରିଲ? ଲହୁଣୀ ଘିଅ ମରା ହେଇଛି ନା? ମାନେ ସେ ଚାଲି ପାରୁନୁ, ସେ ଚେୟାରରେ ବସୁଛୁ, ନହେଲେ କାଖ ହେଉଛି। ଚାଲ, ମୋର ଏଇ ଖାଇବା ପ୍ୟାକିଂ ହେଇଗଲା, ଚାଲିନି।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଘରେ ଆସିକି ପହଞ୍ଚିଗନି। ଆଉ ସନୁର ଦେହ ଦେଖନ୍ତୁ ଏମିତି, ମାନେ ଏଇ ଗୋଡ଼ ଦୁଇଟାର ସେ ମାନେ ଠିଆ ହେଇପାରୁନୁ କି ଚାଲିପାରୁନୁ, ମାନେ ତାର ଅଦ୍ଭୁତ କିସ ହେଇଗଲା ଗୋଡ଼ଟାର। ତ ଏବେ ମୁଁ ମାନେ ଡକ୍ଟର ଯାହା କହିଛନ୍ତି ଯେ ତାର ଯାହା ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ମୋତେ ଯେମିତି ଡକ୍ଟର କହିଛନ୍ତି ସେମିତି ହିଁ କରିବା ପାଇଁ ପଡ଼ୁଛି ଟ୍ରିଟମେଣ୍ଟ। ତ ସେଥିପାଇଁ ଗୋଡ଼ରେ ଘିଅ ମାରିକି ମାଲିସ କରାହେଉଥିଲା। ଏବେ ଯାହା ବି କହିଥିଲେ ସେଇ ଅନୁସାରେ ହିଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ୁଛି। ତ ଗୋଡ଼କୁ ଏବେ ମାନେ ପୁରୁଣା ଯେଉଁ ଘିଅ ଥିଲା, ସେ ପୁରୁଣା ଘିଅରେ ଟିକେ ମାଲିସ କରି ତାକୁ ଟିକେ ସେକି ଦିଆଗଲା। ତାପରେ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ, ତା ମେଡ଼ିସିନ ବି ସେ ଖାଇସାରିଲାଣି। ତ ମୁଁ ଭାବୁଛି ଯାହା ବି ଟିକେ ରିକଭରି କରିଛି, କାହିଁକି ନା ମାନେ କାଲି ଯେ ଗୋଡ଼ ମାନେ ପୁରା ଖାଞ୍ଚିକି ମୁଡ଼ି ଯାଇଥିଲା, ତ ଆଜି ଟିକେ ଗୋଡ଼ଟା ଛାଟ ହେଇଯାଇଛି। ଆଉ ମେଡ଼ିସିନ ଖାଇଲା ପରେ ବି ଜଣାପଡ଼ୁଛି ଯେମିତି ଟିକେ ମାନେ ଭଲ ଅଛି ବୋଲି। ଆଉ ଡକ୍ଟର କହିଲେ ଯେ ସବୁ ହାତ ତିଆରି ଜିନିଷ ଖାଇବା ପାଇଁ, ମାନେ ଜରି ପ୍ୟାକେଟ୍ ଜିନିଷ କି ବାହାରେ ଜିନିଷ କୌଣସି ଜିନିଷ ଖାଇବନି, ସେ ଗରମା ଗରମ ଯାହା ହେବ ତାକୁ ଖାଇବା ପାଇଁ ପଡ଼ିବ। କିନ୍ତୁ ଗୋଟେ କଥା କହିଲେ ସାଙ୍ଗମାନେ, ମା ବାପା ଚାଲୁଥିବେ, ତାଙ୍କ ଆଗରେ ଗୋଟେ ଛୁଆ ଚାଲିପାରିବନି, କେମିତି ଧୈର୍ଯ୍ୟ ମାନେ କେମିତି ଲାଗୁଥିବ ସେ ସିଚୁଏସନ୍ଟା, ମାନେ ଏତେ କଷ୍ଟ ହେଇଥିଲା ସେତେବେଳେ ମୋତେ କାଲି ରାତିର, ମାନେ ମୋତେ ରାତିରେ ସାରା ମୁଁ ବସିକି ଖାଲି କାନ୍ଦୁଛି, ମାନେ କିସ ହେଲା ମାନେ ମୁଁ ନିଜେ ବି ଜାଣିନି। ଯଦି ନିଜେ ଜାଣିଥାନ୍ତି ତ ମୁଁ ନିଜେ ଭଲ କରିଥାନ୍ତି। ତ ଏବେ ସନୁ ପୁରା ଟିକେ ଟିକେ ଠିକ୍ ଠାକ୍ ରହିଛି। ଆଉ ଯେହେତୁ ମୁଁ ଘରକୁ ତାକୁ ନେଇ ଆସିନି, ସେଠି ପୁରା ଚୁପଚାପ ଥିଲା। ଯେତେବେଳେ ମୁଁ ତାକୁ ଘରକୁ ନେଇ ଆସିନି, ତ ଭାଇ ଭଉଣୀ ସାଙ୍ଗରେ ମିଶିକି ପୁରା ମାନେ ଏବେ ଟିକେ ପୁରା ତାକୁ ଫ୍ରି ଲାଗୁଛୁ। ତ ଏବେ ମାନେ କଥା ବି କହୁଛୁ ଟିକେ, ଆ ସାଙ୍ଗରେ ତା ସାଙ୍ଗରେ ମିଶୁଛୁ, ଆକୁ ତାକୁ ଦେଖୁଛୁ, ତ ସେଥିପାଇଁ ତାକୁ ଟିକେ ଭଲ ଲାଗୁଛୁ। ଏବେ ଖାଇ ଖୁଆଇକି ଶୋଇବା ପାଇଁ ଆସିଲାଣି, ତାକୁ ମେଡ଼ିସିନ ଦେଇଦେମି। ତାପରେ ସେ ମେଡ଼ିସିନ ଖାଇସାରିଲା ପରେ ଟିକେ ଶୋଇପଡ଼ିବ। ଆଉ ଉଠିଲା ପରେ ଜଣାପଡ଼ିବ ଯେ ସେ ଚାଲିପାରୁଛି କି ନାହିଁ। ତଥାପି ଗୋଡ଼ ଟିକେ ଟିକେ ପାଦ ବସେଇ ଦେଉଛୁ ଏବେ। ତ ଚାଲନ୍ତୁ, ସେ ଶୋଇକି ଉଠିଲେ ଆପଣଙ୍କ ପାଖରେ ମୁଁ ଚେଷ୍ଟା କରିବି ଯେ ଚଲେଇ ଆଜି 4ଟା ବେଳେ ଚଲେଇବା ପାଇଁ ଚେଷ୍ଟା କରିବି। ଯଦି ଚାଲିଲା କି ନାହିଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ଆଜି ରାସ୍ତାରେ ମାନେ ଆମ ବାରଣ୍ଡାରେ ଟିକେ ଚଲେଇମି, ନ ଚଲେଇଲେ ବି ପାଦର ଟିକେ ଗୋଡ଼ ହାତ ଖେଳି ପାରୁନି ନା, ତ ସେଥିପାଇଁ ଟିକେ ଚଲେଇମି 4ଟା ବାଜୁ, ଆଉ ଟିକେ ଶୋଇକି ଉଠି ସାରେ।
ତ ଏବେ ଦ୍ୱିପହରେ ହେଇଗଲା ଆଉ ସନୁକୁ ମୁଁ ଖୁଆଇ ଖୁଆଇକି ଟିକେ ରେଷ୍ଟ ନେବା ପାଇଁ ନେଇ ଆସିନି। ମାନେ ସନୁର ଇଚ୍ଛା ଯେ ସବୁବେଳେ ଟିକେ ସିଏ ଚାଲବୁଲ କରିବ, କିନ୍ତୁ ପାରୁନି। ଯେତେବେଳେ ଗୋଡ଼ଟା ଖାଞ୍ଚି ଦେଉଛୁ ଖାଲି କାନ୍ଦୁଛୁ। ତ ତା ଭିତରେ ମୁଁ ଆମ ଘର ବି ସବୁ ଶୁଣି ସାରିଥିଲେ, ତ ସେଥିପାଇଁ ମୋ ମା ଆଉ ଭାଇ ଆସିକି ପହଞ୍ଚିବେ ବୋଲି ଫୋନ୍ କରିଥିଲେ। ତ ଏଇଠି ଆସିକି ମୋ ମା ଆଉ ଭାଇ ଆସିକି ପହଞ୍ଚିଗଲେଣି। ଆଉ ଲିଟି ବି ତାର ଜୁହାର ହେଇଗଲା। ଆଉ ଯେହେତୁ ମୋ ମନ ଭଲ ନାହିଁ, ମୁଁ ଖାଲି କାନ୍ଦିନି, ତ ସେଥିପାଇଁ ସେମାନେ ଛାନିଆ ମାନିଆ ହେଇକି ପଳେଇ ଆସିଛନ୍ତି। ଗୋଟେ ଛୋଟ ପିଲା କ'ଣ ମାନେ ସବୁ ଠିକ୍ଠାକ୍ ଥିଲା, ଚାଲିପାରିବନି, ଖାଉନି।
ନାହିଁ, ଗୋଡ଼ ଖାଞ୍ଚି ଯାଇଛି, ତାପରେ ଗୋଟେ ବଙ୍କେଇକି ଗୋଡ଼ ରହିଲା। ମାନେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଡକ୍ଟର ପାଖକୁ ଯେତେବେଳେ ନେଲି, ଡକ୍ଟର ଯେତେବେଳେ ମୋତେ କହିଲେ ଯେ ହ୍ୱାଇଟ୍ ବ୍ଲଡ଼ରେ ଇନଫେକ୍ସନ୍, ତ ଏଇ ହ୍ୱାଇଟ୍ ବ୍ଲଡ଼ କେଉଁଠି ରୁହେ ବି ମୁଁ ଜାଣିନି। ଆମେ ତ ସେମିତି ହେନ୍ତା ଆମେ ସବୁ ଡକ୍ଟର ଇଏ ହେନ୍ତା ନା, ମୋତେ ସେ ବିଷୟରେ କିଛି ବି ଜଣା ନଥିଲା। ତ ହ୍ୱାଇଟ୍ ବ୍ଲଡ଼ର ଇନଫେକ୍ସନ୍, ପରିସ୍ରା ଇନଫେକ୍ସନ୍, ବ୍ଲଡ଼ ନାହିଁ, ମାନେ ଏତେ ସବୁ ଯେ ସିଷ୍ଟମ୍, ମାନେ କେମିତି ଏମିତି ହେଲା କେମିତି ବି ମୁଁ ଜାଣିନି। ଖାଉଥିଲା ପିଉଥିଲା, ସବୁ ଠିକ୍ଠାକ୍ ଥିଲା, ଏମିତି ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ତା ଆଈ ଆଉ ମାମୁଁ ମାନେ ରହିପାରିଲେନି, ଛାନିଆ ମାନିଆ ହେଇକି ପଳେଇ ଆଇଲେ। ମୋ ବାପା ବି ପୁରା ବ୍ୟସ୍ତ ହେଇଯାଉଥିଲେ, କିନ୍ତୁ ଗୋଟେ ଗାଡ଼ିରେ ଆସିହେବନି। ତ ଲିଟି ଯାହା ବି ହଉ ଏଠି ଥଣ୍ଡା ନେଇକି ଆସିଥିଲା ଆଉ ସେମାନଙ୍କୁ ସବୁ ଥଣ୍ଡା ଏକା ଦେଲା। ତାଙ୍କୁ ଦେଖିକି ସୋନୁ ଆଉ ଟିକେ ଖୁସି ହେଇଗଲା, ଉଠିକି ବସିବା ପାଇଁ ବି ଚେଷ୍ଟା କଲା। ଆଉ ଡକ୍ଟର ଯେଉଁ ମେଡ଼ିସିନ ଦେଲେ, ସିଏ ବି ବହୁତ ଭଲ ଡକ୍ଟର। ଆଉ ମାନେ ପାନେ ଦୁଇ ପାନ ମେଡ଼ିସିନରେ ହିଁ ତାର ଟିକେ ଟିକେ ରିକଭରି ହେଲା, ମାନେ ଗୋଡ଼ର ବି ଠିଆ ହେବା ପାଇଁ ଚେଷ୍ଟା ବି କଲା ଆଉ ବସିଲା, ଉଠିକି ବସି ବି ପାରୁନଥିଲା। ତ ଏପଟେ ଲିଟିର ସମୟ, ଇଏ ଯେଉଁ ଟ୍ୟୁସନ୍ ସମୟ, ତ ସେଥିପାଇଁ ସେ ଯେମିତି ଥଣ୍ଡା ଏକା ଦେଇ ଦେଇକି ତା ମାମୁଁକୁ ଆଇକି ସେ ପଳେଇଗଲା ଟ୍ୟୁସନ୍। ତାପରେ ଏପଟେ ଆମ ମା ଏକା ସାଙ୍ଗରେ ସେମାନେ ଟିକେ ଗପସପ କଲେ, କ'ଣ ପାଇଁ ହେଲା କ'ଣ ନାହିଁ। ଆପଣମାନେ ତ ଜାଣିଥିବେ, ଘର କନାରେ ଯଦି ଗୋଟେ କାହାର କିଛି ହେଇଯାଏ, ସମସ୍ତେ ପରିବାର ଥିନେ ଗୋଟେ ପରିବାର ଉଜୁଡ଼ି ପଡ଼ନ୍ତି, କ'ଣ ହେଲା କ'ଣ ନାହିଁ ସବୁ ଭିଡ଼ି ଯାଆନ୍ତି। ତ ମାର୍କେଟରେ ଥିଲେ କିଏ ଆସିଥାନ୍ତା? କେହି ନା, ମୁଁ ଏକାଟିଆ ଛୁଆକୁ ଧରିକି ରହିଥାନ୍ତି। ତ ସେଥିପାଇଁ ଛୁଆକୁ ନେଇକି ମୁଁ ଏଠି ପଳେଇ ଆସିଲା ପରେ ସମସ୍ତେ ତା ସହିତ ମିଶିଲେ, ତାକୁ ଖୁସି ଲାଗିଲା, ତାକୁ ବି ଟିକେ ଭଲ ଲାଗିଲା, ମାଇଣ୍ଡଟା ଫ୍ରି ହେଲା। ତ ମୋ ମା ଏକା ବି ରହିବେନି, କାହିଁକିନା ତାକୁ ଦେଖିବା ପାଇଁ ଆସିଥିଲେ। ଆମ ଘର ବି ବହୁତ କାମ, ତ ସେଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ରହିବା ପାଇଁ ବି ହିଁ ଆସିଥିଲେ। ଘଣ୍ଟେ ଦେଢ଼ ଘଣ୍ଟା ତାକୁ ଦେଖିକି ପଳେଇଯିବେ, ଯେହେତୁ ଭଲ ଅଛି, ଠିକ୍ଠାକ୍ ଅଛି ଛୁଆ। ଯଦି କିଛି ଅସୁବିଧା ହେଇଥାନ୍ତା ରହିଥାନ୍ତେ। ତ ଯାହା ବି ହଉ, ଏଠି ମାନେ ସମସ୍ତେ ଖାଇ ପିଇ ସାରିଲେ ଆଉ ତାପରେ ବାହାରିକି ପଳେଇଯିବେ। ଆଉ ଏଠି ସୋନୁ ବି ତାର ଟିକେ ଉଠିକି ସେ ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ ଯାଉଛୁ, ବସୁଛୁ, ଉଠୁଛୁ, ସବୁ ଟିକେ କରିପାରିଲା। ତାପରେ ପରେ କ'ଣ ହେବ କ'ଣ।
ସୋନୁକୁ ଦେଖିବା ପାଇଁ ତ ମୋ ମା ଆଉ ମୋ ଭାଇଟା ଆସିଥିଲେ, ମାନେ ତା ଆଈ ଆଉ ତା ମାମୁଁ ଆସିଥିଲେ। ତ ତାକୁ ଦେଖି ଦେଖାକି ପଳେଇଗଲେ। ଆଉ ସୋନୁ ବି ଟିକେ ଏବେ ଠିକ୍ଠାକ୍ ଭଳିଆ ଲାଗୁଛୁ, ଆଉ 2-3 ଦିନ ଭିତରେ ପୁରା ଠିକ୍ ହେଇଯିବ। ଆଉ ଆଜି ଯେହେତୁ ଆମ ଘରେ ଶ୍ରାଦ୍ଧ, ତ ଶ୍ରାଦ୍ଧ ପାଇଁ ବି ସବୁ ରୋଷେଇବାସ ଚାଲିଛି। ଏପଟେ ମାନେ ପ୍ରବଳ ବର୍ଷା ବି ହେଉଛି, ଆଉ ଶ୍ରାଦ୍ଧ ଦିନ ହିଁ ବର୍ଷା, ମାନେ ପ୍ରବଳ ବର୍ଷା ହୁଏ। ତ ଚାଲନ୍ତୁ, ଏବେ ମାନେ ସନ୍ଧ୍ୟା ହେଇଗଲାଣି, ଆଉ ଚାଲନ୍ତୁ କ'ଣ ହେଇଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର କରୁଛୁ, ଆଉ ସୋନୁ ବି କେମିତି ଅଛି ଦେଖାଉଛୁ। ଏଇଟାକୁ ବସନ୍ତି ଭାତ ରାନ୍ଧତେ। ଗୁଡ଼କୁ ତମେ ଲମ୍ବେଇ ଦେଇଛ, ତମେ ତ ଭାତଟା ହେନେ ଯାଇକି ଥାର କାଢ଼ିକି ଆଣିବ। ତମ ଛୁଆଟା ଡାକୁଛୁ, ଯାଉନ। ପାଇ ଚୁଲି କଡ଼ ଉଷୁମ ଲାଗୁଛୁ, ବସି ଯାଇଛ ନା? ଫୁଟିଲାଣି ନା ଭାତଟା? ଯାଇ ତାହେଲେ ସୋନୁ ଖୋଇକି ଶୋଇଦିଏ। ରୁଟି ଖୋଳି ଧରି ଦେଇଛି ଗୋଟେ। ରାତିରେ ତ ଭାତ ଖାଇତେ ମନା କରୁଛି। ଖୋଳି ଧର ରୁଟି, ତରକାରୀ କିଛି କରିନି। ଖାଇବ ଯେ ସେ ବାଡ଼ିଆଡ଼େ ଯେ ଦିଆ ହେଇନି।
କୌଣସି ଖଟା ହେଇଗଲା।
ଭାତ ତ ମେନ୍ ହେଇନାହିଁ, ଆଉ କିସ କରିମି ତାହେଲେ? ସେ ପୋଟଳ ରସା ନେଇକିନି ଟିକେ ଖୋଇଥାନ୍ତେ, ସେ ପୋଟଳ ରସା ଟିକେ ନା ରାଗ ଲାଗିବ ତାକୁ। ତ ଏପଟେ ଭାତ ବସିଛି, ଆଉ ଏପଟେ ତରକାରୀ, ମାନେ ଏଇଠି ତରକାରୀ ହେଉଥିଲା। ଏଇଠି ପୋଟଳ ଆଳୁ ସୋୟାବିନ୍ ବଡ଼ି କଷା, ଏଠି ନଡ଼ିଆ ପକେଇକି ଶାଗ ଖଡ଼ରା, ଡାଲି, ଏପଟେ ଆମ୍ବଳା। ଯେହେତୁ ଆଜି ମାନେ ନିରାମିଷ ବାରି ଅଛି, ସେଥିପାଇଁ ସାଧା ଆଇଟମ୍ ହେଇଛି। ଆଉ ସୋନୁର ଯେହେତୁ ଡକ୍ଟର କହିଥିଲେ ଯେ ତାକୁ ଖୋଳି ଧରିକି ରୁଟି ଦିଆଯିବ, ତ ସେଥିପାଇଁ ଏଇଟା ଖୋଳି ଧରିକି ରଖିଛି। ଏଇଟା ନରମ ହେବ, ତାକୁ ଖାଇବା ପାଇଁ ବି ସୁନ୍ଦର ଲାଗିବ, ସେଥିପାଇଁ ଏଇଟା ରୁଟିଟା କରିଦେଇଛି। ଆଉ ତାକୁ ବେଲିକି ସେକିଦେମି ଆଉ ସୋନୁକୁ ଖାଇବା ପାଇଁ ଦେଇଦେମି। ତ ସୋନୁ ପାଇଁ ଏଇଠି ଖଳିଧରା ରୁଟି ଆଉ ତରକାରୀ କରିକି ନେଇ ଆସିନି, କାହିଁକିନା ସେ ଭାତ ଖାଇବନି ରାତିରେ, ଯେହେତୁ ତାକୁ ମାନେ ଦେହରେ ସବୁବେଳେ ଟିକେ ଜ୍ୱର ରହୁଛି, ଏବେ ବି ମାନେ ଜ୍ୱର ରହୁଛି। ଆଉ ଡକ୍ଟରଙ୍କ କହିବା ଅନୁସାରେ ଯେ ଯଦି ଜ୍ୱର 100 ଟେମ୍ପରେଚର ରହିବ ତାହେଲେ ସେ ମେଡ଼ିସିନ ଖାଇବ, ଯଦି 99 ଟେମ୍ପରେଚର ବି ରହିବ ତାହେଲେ ସେ ମେଡ଼ିସିନ ଖାଇବନି। ଯେହେତୁ ଏଠି ମାନେ ଅଛି, ମୁଁ ଭାବୁଛି ବୋଧେ 80 କି 91 92 ଏଇ ଟେମ୍ପରେଚର, ସେଥିପାଇଁ ମେଡ଼ିସିନ ତାକୁ ଜ୍ୱର ମେଡ଼ିସିନ ଦିଆହେଉନି। ଆଉ ଅତିରିକ୍ତ ପାରାସିଟାମଲ୍ ଖାଇଲେ ବି ଦେହ ବହୁତ ଖରାପ ହୁଏ। ଥରେ ଖା, ଆଉ ଏଥର ଲାଷ୍ଟ, ଆଉ ଦେବିନି, ଆଉ ଥରେ ଏଇ ଥରେ ଲାଷ୍ଟ ବି ଆଉ ଦେବିନି। ବାସ୍, ମାନେ କିଛି ଖାଇବା ପାଇଁ ବାହାରୁ ଯାହା ଦବୁ ତାକୁ କିଛି ନାହିଁ, ସବୁର ନା ମୋତେ କିଛି ରୁଚୁନି। ଆଉ ଯାହା ମୁଁ ଘର ତିଆରି କରିବି ତାହା ହିଁ ଖାଇବୁ, ହେଲା?
ଆଉ ବାହାର ଜିନିଷ ପୁରା ବନ୍ଦ। ବହୁତ ଖାଇଗଲୁ, ବହୁତ ଖାଇଲୁ, ବହୁତ ରୋଗ କାଢ଼ିଲୁ। ଡେଲି ଡେଲି ଲଟି ଚକ ପାଇଁ, ନହେଲେ କୁରକୁରେ, ଆଜି ମ୍ୟାଗି, କାଲି ଚାଉମିନ।
ଆଉ କିଛି ଖାଇବୁନି ବାବା, ଦୋକାନକୁ ଅନେଇବୁନି, ହେଲା? ଦୋକାନ ଘରୁ ଦେଖିନେଲୁ ଦୋକାନ ଅଛି। ତ ଯେହେତୁ ଆଜି ଶ୍ରାଦ୍ଧ ଥିଲା, ମୁଁ ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ଦେଖନ୍ତୁ ବାପା ଆମେ ଦିଟା ବସିଛେ।
ଜେଜେ, ଜେଜେ।
ତାକୁ ଆସିନି।
ହଉ, ଖାଇଦିଅ। ଏଇ ବୁଢ଼ୀ ମା।
ଭଲ ଲାଗିଲାନି, କାହିଁକିନା ପୁରା ନିରାମିଷ। ଆଇଁଷ ଟିକେ ବି ହେଲାନି, ପୁରା ନିରାମିଷ, ସେଥିପାଇଁ ଖାଇବାଟା ଜମିଲା।
ସେଟା ତ ରକ୍ଷାବନ୍ଧନ ଯଦି ଆଇଁଷ ନ ପଡୁନ ଭଲ ଲାଗେ।
ଯେହେତୁ ରାତି ପାହିଲେ ବିଶ୍ୱକର୍ମା ପୂଜା, ଆମର ତ ଆଇଁଷ ଆଉ ଖାଇ ହବନି। କାରଣ ଆଇଁଷ ଏଇଥିପାଇଁ ଖାଇ ହବନି, ୟାଙ୍କ ହଜବେଣ୍ଡ ସେଥିପାଇଁ ଆମେ ବି ଆଇଁଷ ଛାଡୁଛୁ, ଆମେ ଇଲେକ୍ଟ୍ରିସିଆନ।
ହଉ, ଚିନ୍ତା କରେନି, ଖାଲି ପର୍ସଦା
ନା, ମଟନ।
ସଂକ୍ରାନ୍ତି।
ମାନେ ଭସାଣି ଦିନ।
କେତେ ଭସାଣି?
ଏଇବା।